ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ,
ହଁ ହଁ।
ତ୍ରିନବ।
ହଁ, ତିନି ନବ।
ତ୍ରି କହିଲେ ତିନି।
ତିନି।
ନବ କହିଲେ ନଅ।
ନଅ, ନାଇନ।
ଆଚ୍ଛା, ନତିରି?
27, 27।
27। ତ୍ରିନବ ଏକାଦଶ କଲେ 11।
11।
27ରେ 11 ମିଶେଇ ଦେ।
38।
38।
ବାସ୍।
ଦି ନଅ।
ବାସ୍।
ତ୍ରିନବ ଏକାଦଶୀ ଦିନ।
ଦିନ।
ଦି ନଅ।
ହଁ।
ଦି କହିଲେ ଦୁଇ।
ହଁ।
ନଅ କହିଲେ ନଅ, ନଅ ଦୁଇ 11।
11।
38ରେ 11 ମିଶେଇ ଦେ।
ହଁ।
କେତେ ହେଲା?
49।
49।
49, 49।
ଯେତେବେଳେ ମାୟା ଶରୀର ଭିତରୁ ଜୀବର ଯିବା ବେଳ ହେବ,
ହଁ ହଁ।
ସେତିକି ବେଳେ ଏ ଶରୀର ଭିତରେ 49 ଖଣ୍ଡ ପବନ ବହିବ ରେ, ବହିବ 49, କେବେ ନ ରଖିବ ବାସ।
ହଁ ହଁ।
ଇଏ ଯିବ ଆଜ୍ଞା, ନିଶ୍ଚୟ ଯିବ, କେବେ ରହିବ ନାହିଁ। ଦ୍ୱିତୀୟ ହେଲା ଗାଣନ୍ତିକି ଅର୍ଥ କଣ ନା ତ୍ରିନବ, ତ୍ରି କହିଲେ ତିନି, ନବ କହିଲେ ନଅ, ତିନିରେ ନଅ ହେଲା 39।
ବାସ୍। ନଅ। 39।
39ରେ ଏକାଦଶ କହିଲେ 11।
ବାସ୍।
39ରେ 11 ମିଶେଇ ଦିଅ।
50, 50, 50।
50। ବାର ଚଉ?
48।
48ରେ ଦୁଇ ମିଶେଇ ଦେ।
50, 50।
50।
ବାସ୍।
50 କହିଲେ ମା 12 ଗଣ୍ଡା ଦିକଡ଼ା।
ଦିକଡ଼ା।
ମନେ କରନ୍ତୁ ମୋର ମରଣ ସମୟ ଆସିଲାଣି।
ହଁ।
କେହି ଭାଇ କେହି ଭଉଣୀ ମୋର ଅବସ୍ଥାକୁ ଦେଖି ଘରକୁ ଫେରିଲା ବେଳେ ଜଣେ ପଚାରିବେ, ଆଚ୍ଛା ଭାଇ, ତୁ ଦେଖିବା ପାଇଁ ଯାଇଥିଲୁ, ସେ ପାଲା ଗାୟିକା ଝାନ୍ସୀ ରାଣୀ ସାହୁଙ୍କର ଅବସ୍ଥାଟି କିପରି?
ବେଶ। ହଁ। ହଁ। ବାସ୍। ଭାଇ, ବର୍ତ୍ତମାନ ତା ଅବସ୍ଥା ବର୍ତ୍ତମାନ 12 ଗଣ୍ଡା ଦିକଡ଼ା ହେଇଗଲାଣି।
ସିଏ ଆଉ ବଞ୍ଚିବ ନାହିଁ, ବଞ୍ଚିବ ନାହିଁ।
ନା ନା, ମରିଯିବ।
ଇଏ ହଉଛି ଆଜ୍ଞା ଗାଣନ୍ତିକି ଅର୍ଥ।
ବାସ୍।
ତାତ୍ତ୍ୱିକ ଅର୍ଥ?
ତତଲାଟା ଦେଖିବା।
ନା ତ୍ରିନବ।
କଣ? ତ୍ରିନବ।
ତ୍ରି କହିଲେ ତିନି, ନବ କହିଲେ ନଅ।
ତିନି। ବାସ୍।
ତ୍ରି କହିଲେ ତିନିଟା ଶକ୍ତି ଏ ଶରୀର ଭିତରେ ଅଛି, ସବୁ ତିନି ତିନି ଶକ୍ତି ଅଛି।
ଏଇ ଶରୀରରେ?
ହଁ।
ତିନି ତିନି ଶକ୍ତି।
ତିନି ତିନି ଶକ୍ତି କଣ?
କଣ କଣ ଦେଖିବା?
ନା ଗୋଟିଏ ହେଲା ସତ, ରଜ, ତମ, ବାତ, କଫ, ପିତ୍ତ, ହ୍ଳିଂ କ୍ଲିଂ ଶ୍ଲିଂ, ରେଚକ, କୁମ୍ଭକ, ପୂରକ, ଆଜ୍ଞା ସବୁ ତିନି।
ସତ। ରଜ। ବାବା। ବାତ। ହଁ। ହଁ। ବାସ୍, ଗାୟକ।
ଇଏ ନବ କହିଲେ ନଅଟା ଦ୍ୱାର।
ହଁ ହଁ ହଁ।
ଏ ଶରୀର ଭିତରେ ନଅଟା ଦ୍ୱାର ରହିଲା।
ହଁ ହଁ ହଁ।
କେମିତି?
ଆଜ୍ଞା, ଶରୀରରେ ନଅଟା ଦ୍ୱାର?
ହଁ।
କେତେ ଫୁଟ କବାଟ ଲାଗିଛି?
ହେ କହିଲା
ଆଉ ଶରୀରରେ ଯଦି ନଅଟା ଦ୍ୱାର ଅଛି, ପୁଣି କବାଟ ଲାଗିଥିବ ଗେଟ ସାମ୍ନାରେ ନୁହଁ?
ଜଗଲି ବ ବ।
କଣ ଭାଇ, ହସୁଛ, ଦାନ୍ତ ଦେଖାଯାଉଛି।
କବାଟ ଲାଗିଛି, ବ ବ।
ବାସ୍।
ଆଲୋଚନା ହବ।
ଆଳୁ ଚୁଲା କରନି, ସିଙ୍ଗିଡା କରିବାକୁ ସମୟ ନାହିଁ।
ର। ତାହେଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ ଲେଖିଲେ ସାର୍?
କଣ କଲମ କଲେ?
ପୁନଶ୍ଚ ଲେଖୁଛନ୍ତି।
କଣ?
କଣ ଲେଖିଲେ?
କଣ?
ନା ଜଳେ ଦ୍ୱାରକା ନାଶ ଯିବ ଏ କେବଳ ବାସ ମୋର ଥିବ।
ଖୁଣ୍ଟ ଗୋନା ଗାତ।
ଜଳେ ଦ୍ୱାରକା ନାଶ ଯିବ, କେବଳ ବାସ ମୋର ଥିବ। ଦ୍ୱାରକା ସାରେ, ଦ୍ୱାର କହିଲେ ନବଦ୍ୱାର। ନବଦ୍ୱାର କଣ? ଆଖି ଦୁଇ, କାନ ଦୁଇ, ନାକ ଦୁଇ, ପାଟି ଏକ, ଗୁହ୍ୟଦ୍ୱାର ଏକ, ଲିଙ୍ଗ ଦ୍ୱାର ଏକ।
ଛଅ। ସାତ। ଏଇଟି। ନାଇନ।
ଏମିତି ହେଲା ନବଦ୍ୱାର।
ନବଦ୍ୱାର।
ଜଳେ ଦ୍ୱାରକା, ଦ୍ୱାର କହିଲେ ନବଦ୍ୱାର, କା କହିଲେ ସମୂହ।
କା। ବେଶ। ସମୂହ ଏକାଠି।
ଏ ମା, ଇଏ ନବଦ୍ୱାର ବନ୍ଦ ହେବ। କା କହିଲେ ସମୂହ।
ହଁ।
ଦ୍ୱାର ସମୂହ ନାଶ ଯିବ, କେବଳ ବାସ ମୋର ଥିବ।
ଆଜ୍ଞା, କାହାର ବାସଟା ଥିବ?
କେବଳ ବାସ ମୋର ଥିବ।
ସେ ବାସଟା କେବଳ ନବୀନ ପଟ୍ଟନାୟକ।
କାହାର ବାସ ରହିବ? କହିଲା ନବୀନ ପଟ୍ଟନାୟକ।
ଆଉ ସେ ହେଲିକପ୍ଟର ଉପରେ ଉଡ଼ିବ, ତାକୁ କିଏ ବୁଡେଇବ?
ଆରେ ନବୀନ ପଟ୍ଟନାୟକ ହେଲେ ବୋଲି କଣ ସିଏ ମର୍ତ୍ତ୍ୟ ମଣ୍ଡଳରୁ ଯିବେନି?
ନରେନ୍ଦ୍ର ମୋଦି, ନବୀନ ବାବୁ କେବେ ମରିବନି, ହେଲିକପ୍ଟରରେ ଘିରି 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 ବୁଲିବେ।
ଆରେ ସେ ହେଲିକପ୍ଟରରେ ବୁଲିଲେ ମଧ୍ୟ ସେ ମର୍ତ୍ତ୍ୟ ମଣ୍ଡଳରେ ବୁଲୁଛନ୍ତି।
ସତୀ?
ହଁ।
ଆଉ ଯୋଉ ଆକାଶକୁ ଫୁର କିନା ଉଡି ଯାଉଛନ୍ତି?
ମର୍ତ୍ତ୍ୟ ମଣ୍ଡଳ ଦେହ ବହି।
ଦେବତା ହୋଇଲେ ମରଇ।
ତେଣୁ ଯିଏ ମର୍ତ୍ତ୍ୟ ମଣ୍ଡଳକୁ ଆସିଛି, ସେ ନିଶ୍ଚିତ ଦିନେ ନା ଦିନେ ଦେହ ତ୍ୟାଗ କରିବାକୁ ପଡିବ।
ମୁଁ ମରିବିନି କି ମୋ ସ୍ତ୍ରୀ ଭତ୍ତା ପାଇବନି।
ଆରେ ବେଶୀ କଥା କହନା ବାବୁରେ।
ଆଜ୍ଞା।
ତାହେଲେ ନବଦ୍ୱାର ବନ୍ଦ ହେବ, ଆଉ ଗୋଟେ ଦ୍ୱାର ଖୋଲିବ।
ହଁ, ସେ ଦ୍ୱାରଟା କଣ?
କହିବାର ଉଦ୍ଦେଶ୍ୟ ନା ଇଏ ଦୁର୍ଯ୍ୟୋଧନର ଶରୀର ଭିତରୁ ଜୀବଟା ଯିବ।
ବାସ୍।
କେମିତି ଯିବ?
କେମିତି?
ନା ଆପଣ ମାନଙ୍କର ଯଶୋବନ୍ତ ଦାସ ପ୍ରମାଣ ଦେଲେ।
କଣ ଦେଲେ?
କଣ ପ୍ରମାଣ ଦେଲେ?
କଣ?
ନା ରଖିଲା ଦଶ ବାଟ, ଲଗାଇଲା କବାଟ,
ଲଗାଇଲା କବାଟ, ରଖିଲା କବାଟ, ଲଗାଇଲା କବାଟ,
ଲଗାଇଲା ଏ ଶିଶୁ ମୁନା ଦବାରେ ରହିଲେ ନନ୍ଦ।
ଦଶ ବାଟ ଲଗାଇଲା କବାଟ।
ହଁ ହଁ।
ଶିଶୁ ମୁନା ଦ୍ୱାରେ ରହିଲେ ନନ୍ଦ ଚାଟ।
ଆଜ୍ଞା, ଶିଶୁ।
ଶିଶୁ ମୁନା ଦ୍ୱାରେ କହିଲେ ପରମ ବ୍ରହ୍ମ ପରାତ୍ପର ଯେଉଁଠି ବସିଛନ୍ତି, ବିରାଜମାନ କରିଛନ୍ତି।
ସେଟା କୋଉଠି?
ସେଇଠି ଆଜ୍ଞା ଶିଶୁ ମୁନା ଦ୍ୱାର, ଯାହାକୁ କହନ୍ତି ସନ୍ଥ ଭୀମ ଭୋଇ ପ୍ରମାଣ ଦେଲେ।
କଣ?
କଣ ପ୍ରମାଣ ଦେଲେ ନା ଅଲେଖ ପାଟଣା ପୁରେ ଇଏ ସେଠାବାରେ ତାଙ୍କ ଘରେ। ଇଏ ଅଲେଖ ପାଟଣା ପୁରେ ସେଠାବାରେ ଅଲେଖ ନାହିଁ ସବ ଦେଉ ସୋମା, ଇଏ ନାହିଁ ସବ ଦେଉ ସୋମା, ଇଏ ସାଧୁ ଜନେ ହେତ।
ଚାପି ଦେ।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଅଲେଖ ପାଟଣା କହିଲେ ମସ୍ତକ, ମସ୍ତକରେ ପରମ ବ୍ରହ୍ମଙ୍କର ସ୍ଥାନ। ବାବୁରେ, ସୁନ୍ଦର ଭାବରେ ଆଜି ଶରୀର ଭିତରୁ ଦୁର୍ଯ୍ୟୋଧନର ପ୍ରାଣବାୟୁ ଉଡ଼ିଯିବ, ଏ ଦୁନିଆରୁ ତାର ସମସ୍ତ ଲୀଳା ଖେଳା ସରିଯିବ। ଠିକ ସେହି ସମୟରେ ଦୁର୍ଯ୍ୟୋଧନର ମନେ ପଡିଗଲା।
ଆଜ୍ଞା, କଣ ମନେ ପଡିଲା?
କଣ ମନେ ପଡିଲା ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁନଶ୍ଚ ପ୍ରମାଣ ଦେଲେ।
କଣ ଦେଲେ?
କଣ ପ୍ରମାଣ ଦେଲେ?
ଦେଲେ?
ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ମରଣ କାଳେ
ଆଜ୍ଞା, ଇଏ ଜୀବ ଜୀବନରେ ଭଲ କର୍ମ କରିଛି କି ମନ୍ଦ କର୍ମ କରିଛି, ପାପ କରିଛି କି ପୁଣ୍ୟ କରିଛି, ଲାଭ କରିଛି କି କ୍ଷତି କରିଛି, ମୃତ୍ୟୁ ସମୟ ଆସିଲେ ଇଏ ଜୀବ କିଛିଟା ଅନୁଭବ କରିପାରେ।
କରିଛି।
ସବୁ ଜୀବ ମାନେ ନୁହନ୍ତି। ତାହେଲେ କୋଉ ଜୀବ ଅନୁଭବ କରିପାରନ୍ତି?
ସେଇ ଗୋଟାକ ଜୋକ।
ରହ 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 ରହ।
ପାଣିରେ ରହିକି ଭଲ ସେ ଚାପିବ।
ତାହେଲେ କୋଉ ଜୀବ ଦେହରେ, କୋଉ ମନୁଷ୍ୟଙ୍କ ପାଖରେ ଅନୁଭବ ଶକ୍ତି ଥାଏ?
ଦେଖିବା, who are you? ସେ ଯିବ କିଏ?
ସବୁ ସେଇ ଭାଗବତର ଆଜି ଆଲୋଚନା ହବ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
ସବୁ ତ ଭାଗବତ।
କଣ ଲେଖିଲେ?
କଣ?
ନା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ଠୁକୁଲୁ।
ହେ ମୋର ବିଚାରକ ମଣ୍ଡଳୀ, ଯେଉଁ ବ୍ୟକ୍ତି ପାଖରେ ବୁଦ୍ଧି, ବିବେକ, ଜ୍ଞାନ ଏ ତିନିଟା ଶକ୍ତି ଥିବ, ତିନିଟା ଆୟୁଧ ଥିବ, ତିନିଟା କଥା ଥିବ, ତିନିଟା କାର୍ଯ୍ୟ ଆଜି ଜାଗ୍ରତ ହୋଇଥିବ, ସେ ବ୍ୟକ୍ତି ଆଜ୍ଞା ମରଣକୁ ଜାଣିପାରିବ, ସେ ବ୍ୟକ୍ତି ଆଜ୍ଞା ଅନୁଭବ କରିପାରିବ। ତେଣୁ ଦୁର୍ଯ୍ୟୋଧନ ପାଖରେ ପ୍ରକୃତରେ ବୁଦ୍ଧି ଥିଲା, ବିବେକ ଥିଲା, ଜ୍ଞାନ ଥିଲା, ତିନିଟା ଶକ୍ତି ଅଛି। ସବୁବେଳେ ବାଡ଼ାନା, ଗୋଟିଏ ଗୋଟିଏ କଥାରେ ସ୍ଥାନ ଦେଖିକିରି କହ, ସ୍ଥାନ ଦେଖିକିରି ବଜା।
ଠିକ ଅଛି।
ବାବୁରେ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁନଶ୍ଚ ପ୍ରମାଣ ଦିଅନ୍ତି।
ଜାଗା ଦେଖିକି ବାଡେଇବୁ। କଣ କଲମ କଲେ?
କଣ ଲେଖିଲେ?
କଣ?
ନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଏ ଦେଖି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଯାହା ପାଖରେ ଅଛି, ପ୍ରଭୁ ଆଜ୍ଞା ତା ପ୍ରତି ପ୍ରୀତ ହୁଅନ୍ତି, ପ୍ରଭୁ ଆଜ୍ଞା ତା ପ୍ରତି ଭଲ ପାଇବା ତାଙ୍କର ଜାଗ୍ରତ ହୋଇଥାଏ। ତେଣୁ ଦୁର୍ଯ୍ୟୋଧନ ଆଜି ଚିନ୍ତା କରୁଛି, ଅନ୍ତିମ ସମୟରେ ଇଏ ଜୀବର ଯିବା ସମୟ ହେଇଗଲାଣି, ଏତିକି ବେଳେ ଟିକେ ମୋ ପ୍ରଭୁଙ୍କୁ ଡାକିବି।
ବାବା।
ଡାକୁଛି ଆଜି ଦୁର୍ଯ୍ୟୋଧନ।
ଆଜ୍ଞା, କେମିତି?
ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଗଲା, ଏସବୁ କାହା ପାଇଁ ଘଟିଗଲା, ୟା ମୂଳର ରହସ୍ୟଟା କଣ?
କଣ?
ନା, ଏହା କେବଳ ସେଇ ଭଗବାନ କୃଷ୍ଣଙ୍କ ପାଇଁ।
ନା।
ଆଜି ଟିକେ ମୁଁ ତାକୁ ଡାକିବି। ଏ ମା, ମଣିଷ ଜିଇଁ ଥାଉଁ ଥାଉଁ ମରିଥାଏ।
କଣ ଆଜ୍ଞା?
ର କେତେବେଳେ?
କେତେବେଳେ?
ନା ଯୋଉ ମନୁଷ୍ୟ ପରର ହିତ ଚିନ୍ତା କରିପାରନ୍ତି ନାହିଁ, ପରର ଉପକାର କରନ୍ତି ନାହିଁ, ସେ ବ୍ୟକ୍ତି ଆଜ୍ଞା ଜିଇଁ ଥାଉଁ ଥାଉଁ ମରିଯାଏ।
ନା। ନା। ବାବା।
ଦୁର୍ଯ୍ୟୋଧନ ବିଚାର କରୁଛି, ପ୍ରକୃତରେ ଆଜି ଏ ଶରୀର ଭିତରୁ ଜୀବର ଯିବା ବେଳ ହେଲାଣି।
କଣ?
ପ୍ରକୃତରେ କଣ ମୁଁ ଆଜି ମରିବା ପାଇଁ ଯିବି? ଆଜି ତାର ଜ୍ଞାନ ଚକ୍ଷୁରେ ଜ୍ଞାନ ବଳରେ ଚିନ୍ତା କଲା, ଯିଏ ଥାଉ ଥାଉ ମୁଁ ଆଜି ମରିବି ନାହିଁ, ମୁଁ ଆଜି କେବେ ମୃତ୍ୟୁବରଣ କରିବିନି।
ନା ନା। ନା ନା।
ଦୁର୍ଯ୍ୟୋଧନ ଡାକୁଛି ଆଜି ପ୍ରଭୁଙ୍କୁ।
କେମିତି?
କଣ ଡାକିଲା?
କେମିତି?
ଠାକୁର ଅଭିରାମ ପରମହଂସ ପଦଟିଏ ପ୍ରମାଣ ଦଉଛନ୍ତି।
କଣ କଲେ ମକଲେ?
ଏ ମା, ଅଭିରାମ ପରମହଂସ କଣ ଲେଖିଲେ ଧନ?
ହଁ।
ଠାକୁର ଅଭିରାମ ପରମହଂସ ଲେଖିଛନ୍ତି।
କଣ କଲେ ମକଲେ?
କଣ ଲେଖିଲେ ନା, ଭାବ ବିନୋଦିଆ ଏ ଠାକୁର ଏ ଜୀବ ଜୀବନ ଠାକୁର ଏ ତ ବାଙ୍ଘ୍ରିରେ ଗଲି ଶରଣ ମତେ ତାର ତାର ଶରଣ
କଣ? ମତେ କର କାରଣ,
ଠାକୁର
କାରଣ,
ତ ବାଙ୍ଘ୍ରିରେ ଗଲେ
ଶରଣ ମତେ କର କାରଣ,
ତୁମ୍ଭେ ପରେ ବାଞ୍ଛା ନିଧି ମୋ ବାଞ୍ଛା ପୂର୍ଣ୍ଣ କର
ଠାକୁର
ମୋ
ନାକାର।
ମୁହିଁ ପରା ଧଳା ପୁଷ୍ପ ହେ ତୁମେ କଳା,
ରାମ
ଆରେ ମୁହିଁ ପରା
ରାଧଳା
ଇଏ କଳା
ରାଧା
ଠାକୁର ମୁହିଁ ପରା ଧଳା
ପୁଷ୍ପ ହେତୁ
ଇଏ କଳା। ଏ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଭଗବାନ ତ ଭାବଗ୍ରାହୀ, ଭଗବାନ ତ ଭକ୍ତର ଭାବକୁ ଗ୍ରହଣ କରନ୍ତି।
ଆହା ଆହା ଆହା
ଏ ମା ଭଗବାନ କୃଷ୍ଣ ଇଏ ଦୁର୍ଯ୍ୟୋଧନର ଆକୁଳ ପ୍ରାର୍ଥନା ଶୁଣେ, ଦୁର୍ଯ୍ୟୋଧନର ଆକୁଳ ନିବେଦନରେ
ଆହା ଆହା ଆହା
ଆଜ୍ଞା ପ୍ରଭୁ ଆସି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲେ।
ବାସ୍।
ହସିଦେଲେ ମୋ ପ୍ରଭୁ, କହିଲେ ଆରେ ଦୁର୍ଯ୍ୟୋଧନ,
ବାବା। ପ୍ରଭୁ।
ଦୁର୍ଯ୍ୟୋଧନ,
ପ୍ରଭୁ।
ଏତେ ଦିନ ପରେ ମତେ ତୁ ବୁଝିପାରିଲୁ ନା,
ହଁ ପ୍ରଭୁ।
ଏତେ ଦିନ ପରେ ମତେ ତୁ ଜାଣିପାରିଲୁ ନା।
ହଁ।
ହଉ ହେଲା, ଯଦି ତୁ ମତେ ଡାକିଲୁ କଣ କିଛି ମାଗିବାର ଅଛି କି?
ବାସ୍। ନା ନା, ଆମର କିଛି ମାଗିବାର ନାହିଁ ପ୍ରଭୁ।
ଆଜ୍ଞା ମାଗିବା ଶବ୍ଦଟା କାହିଁକି ପ୍ରଭୁ କହିଲେ? ଦୁର୍ଯ୍ୟୋଧନକୁ ପ୍ରଭୁ କାହିଁକି କହୁଛନ୍ତି ତୋର କିଛି ମାଗିବାର ଅଛି?
କାହିଁକି ମାଗିବା?
ମାଗିବା ଶବ୍ଦଟା କାହିଁକି ଅନ୍ତିମ ସମୟରେ କହିଲେ?
ବାବା ବାବା, କାହିଁକି?
ନା ପ୍ରଭୁ ଚିନ୍ତା କଲେ, ଜୀବ ପ୍ରତି କୃପା କରନ୍ତି ଭଗବାନ, ସଦା ସର୍ବଦା ପ୍ରଭୁ ହଉଛନ୍ତି ଦୟାଳୁ।
ଇମା ବାବା। ହଁ।
ଦୁର୍ଯ୍ୟୋଧନଟି ବିଚାର କଲା ଜ୍ଞାନ ବଳରେ, କହିଲା ଯଦି ମୁଁ ପ୍ରଭୁଙ୍କୁ ମାଗିଦେବି ଭୁଲ ହେଇଯିବ।
କଣ ବିଚାର କଲା? ହଁ ହଁ।
ପ୍ରଭୁ ମାଗିବା ପାଇଁ ତୋତେ ମୁଁ ଡାକିନି।
ବାସ୍। ନା।
କାହିଁକି ନା ଦୁର୍ଯ୍ୟୋଧନ ସଦା ସର୍ବଦା ଐଶ୍ୱର୍ଯ୍ୟର ରାଜା ହବା ପାଇଁ ଚିନ୍ତା କରିଥାଏ।
କାହିଁକି? ବାସ୍। ବାସ୍।
ପ୍ରଭୁ ଅନ୍ତର୍ଯାମୀ ଏକଥା ଜାଣିଥିଲେ।
ହଁ।
ଯୋଉ ଦୁର୍ଯ୍ୟୋଧନ 18,000 ଅକ୍ଷୌହିଣୀ ସୈନ୍ୟ ମାଗିଥିଲା ମହାଭାରତ ଯୁଦ୍ଧରେ ଜୟ ଲାଭ କରିବ ବୋଲି ଭଗବାନ କୃଷ୍ଣଙ୍କୁ ମାଗିଥିଲେ।
ବେଶ। ହଁ। ଇମା।
ତେଣୁ ସେ ଦୁର୍ଯ୍ୟୋଧନର ଆଜି ଦୁର୍ଯ୍ୟୋଧନର କଥା ଶୁଣି, ଦୁର୍ଯ୍ୟୋଧନଙ୍କ ବାର୍ତ୍ତା ଜାଣି ପ୍ରଭୁ ଅନ୍ତର୍ଯାମୀ ଭଗବାନ କୃଷ୍ଣ ଆଜ୍ଞା କହିଲେ ଟିକେ ମାଗିବାର ଯଦି ଅଛି ମାଗିନେ।
ବେଶ। ହଁ। ହେଇ ମାଗେ, କଣ ମାଗୁଛୁ ମାଗେ।
କିନ୍ତୁ ଦୁର୍ଯ୍ୟୋଧନ ବିଚାର କଲା, କହିଲା, ହେ କେଶବ, ହେ ଦୀନବନ୍ଧୁ, ମୁଁ ମାଗିବା ପାଇଁ ତୋତେ ଡାକିନି।
ବାସ୍। ନା ନା।
ମୋ ପାଖରେ ଜ୍ଞାନ ଅଛି, ମୁଁ ଜାଣିଛି ଏ ସଂସାର ରାଜା ଯୋଉମାନେ ହେଇଛନ୍ତି ସେମାନେ କେବେ ବଡ ହେଇନାହାନ୍ତି ରେ।
ଆଜ୍ଞା।
ପ୍ରଭୁଙ୍କ ପାଖରେ ଏ ମନୁଷ୍ୟ ଜଣେ ଯୁବକ, ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ପ୍ରଜାନୁବତ୍ସଳ, ଯେତେ ବଡ ସୁନ୍ଦର ବ୍ୟକ୍ତି ହେଇଥାଉ, ଯଦି ଏ ସାରା ସଂସାରର ଐଶ୍ୱର୍ଯ୍ୟକୁ ତା ପାଦ ତଳେ ଓଜାଡ଼ି ଦିଆଯାଏ, ସାରା ସଂସାରର ସୁଖକୁ ଯଦି ଭୋଗ କରିବା ପାଇଁ ତାକୁ ଅନୁମତି ଦିଆଯାଏ, ତାହେଲେ ମାନବ ପାଇଁ ଏ ବଡ ସୁଖ ନୁହଁ।
ଯାଏ,
ଆଠାରୁ ବଡ ସୁଖ ଅଛି।
ତାହେଲେ କେଉଁଠି ଅଛି?
ସିଆଡକୁ ଯାନା।
ନା ନା, ବିରି ଫେଣା।
ବଡ ସୁଖ ଅଛି, ବହୁତ କଥା।
ଇ ମା।
ବାବୁରେ, ବେଦ ଆଡକୁ ଗଲେ ବହୁତ ଆଲୋଚନା ହବ, ଶ୍ଲୋକ ମନ୍ତ୍ର ଅଛି।
ବାବା।
ଟିକେ ଦୁର୍ଯ୍ୟୋଧନ ପାଖକୁ ଯିବା।
ଚାଲେ ଚାଲ।
ଦୁର୍ଯ୍ୟୋଧନ କହୁଛି, ହେ କେଶବ, ଏ ସଂସାରରେ ସୁଖ ପାଇବା ପାଇଁ, ଧନ ପାଇବା ପାଇଁ ତତେ ମୁଁ ଆଜି ଅନ୍ତିମ ସମୟରେ ଡାକି ନାହିଁ।
ପାଇଁ, ପାଇଁ ନା ନା।
କାହିଁକି?
କାହିଁକି?
ନା କବି ରାଧାନାଥ ରାୟ ଲେଖିଲେ ପଦ।
କଣ ଲେଖିଲେ?
ଓ ଟିକେ ଟିକେ ଡିସିପ୍ଲିନ। ଓ କବି ରାଧାନାଥ ରାୟ କଣ କହିଲେ?
କଣ?
କଣ ଲେଖିଲେ?
କଣ?
ନା ସୁଖ ବୋଲି ଯାହା ଜନନେତ୍ର ଦିଶେ,
ସୁଖ ବୋଲି ଯାହା ଜନନେତ୍ରେ ଦିଶେ,
ବୋଲି ଯାହା ଜନନେତ୍ର ଦିଶେ,
ସୁଖ ବୋଲି ଯାହା ଜନନେତ୍ରେ ଦିଶେ,
ହାତୁ ହାତେ ହାତେ ପଡିବା ପାଇছে,
ହାତୁ ହାତା ହାତେ ପଡ଼ିବା ପାଇଁ,
ଏ ବସ୍ତୁ ନୁହଇ ସେ ଅଟଇଟି ଧୂମ,
ବସ୍ତୁ ନୁହଇ ସେ ଅଟଇଟି ଧୂମ,
ଏ ବସ୍ତୁ ନୁହଇ ସେ ଅଟଇଟି ଧୂମ,
ବସ୍ତୁ ନୁହଇ ସେ ଅଟଇଟି ଧୂମ,
ଅନ୍ୟ ନାମ ତାର ଆକାଶ କୁସୁମ,
ଅନ୍ୟ ନାମ ତାର ଆକାଶ କୁସୁମ। ଖୁଣ୍ଟ
ଏ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଏ ସଂସାର ଭିତରେ ଆପଣ ମାନେ ଯୋଉ ସୁଖକୁ ବଡ ସୁଖ ବୋଲି ମନେ କରି ସାଉଟିବା ପାଇଁ ଚେଷ୍ଟା କରିବେ, ଆଦର କରିବେ, ଗ୍ରହଣ କରିବେ, ସେ ସୁଖ ନିମିତ୍ତ ମାତ୍ର।
ବାସ୍ ଇମା। ଇମା।
ଶେଷ ସମୟରେ ସମୟ ଆସିଲେ ସେ ସୁଖଟି, ସେ ଫୁଲଟି ଆପଣମାନଙ୍କ ପାଇଁ ବିରାଟ ବଡ ଧୂମକେତୁ ପାଲଟି ଯିବ, ଯାହାକି ଆପଣମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ସର୍ବନାଶ କରିଦବ।
ଏଇ ବାବା। ଅଟୋମ୍ବ ବା କ୍ଷେପଣାସ୍ତ୍ର।
ଠିକ ସେଇଭଳି କ୍ଷେପଣାସ୍ତ୍ର। ଆରେ ତା ଠାରୁ ହଉଛି କାମନା। କାମନା ଠାରୁ ବଡ ଦୁଃଖ ସଂସାରରେ ନାହିଁ, କାମନା ଠାରୁ ବଡ ଭୟଙ୍କର ଜିନିଷ ସଂସାରରେ ନାହିଁ।
ବେଶ।
ଧନରେ ଦୁର୍ଯ୍ୟୋଧନ ବିଚାର କରୁଛି।
କଣ ବିଚାର କରୁଛି?
କଣ ବିଚାର କଲା?
କଣ?
ନା ପ୍ରଭୁଙ୍କୁ ମୁଁ ଆଜି ମାଗିବି।
ଆଜ୍ଞା, କଣ ମାଗିବ? ଆଧାର କାର୍ଡ ହେଇନି, ଭୋଟ ପରିଚୟ ପତ୍ର ହେଇନି, କାଳିଆ ଟଙ୍କା ମିଳିନି, ଅଣ୍ଡିରା ବାସ ହେଇନି, କଣ ମାଗିବ?
ଏ ମା, ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ଡାକିଲା। ପ୍ରଭୁ କୁଆଡେ କହିଲେ ଇନ୍ଦିରାବାସ ହେଇନି, କାଳିଆ ଯୋଜନା ହେଇନି,
ବାସ୍, ଆଧାର କାର୍ଡ ହେଇନି, ବିଜୁ ଗ୍ରାମୀଣ ଯୋଜନା ତୋ ଘରେ ବିଜୁଳି ବତି ଜଳୁନି, ତାହେଲେ କୋଉ ବତି ଜଳେଇବି କହ?
ଆରେ ସେ କଥା ନୁହେଁ, ସେ ଜିନିଷ ଦବା ପାଇଁ ପ୍ରଭୁ ଆସିନାହାନ୍ତି।
ଆଉ ତାହେଲେ କେଉଁ ଜିନିଷ?
ଭକ୍ତର ଭଗବାନଙ୍କର ପ୍ରେମ, ଭକ୍ତ ଭଗବାନଙ୍କର କଥାକୁ ଜାଣନ୍ତି।
ବାବା।
ଦୁର୍ଯ୍ୟୋଧନ କହିଲା, କହିଲା, ହେ କେଶବ, ହେ ଦୀନବନ୍ଧୁ।
କଣ କହିଲା? ହଁ ହଁ
ଏଠି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନ୍ଦର ଭାବରେ ପଦଟିଏ ପ୍ରମାଣ ଦଉଛନ୍ତି।
ବେଶ କଣ ବ୍ୟୁଟିଫୁଲ କଲେ?
ମୋ ବାପା, ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୋଷ୍ଠ ରୋଗ ହେଇଥିଲା, ରୋଗାଗ୍ରସ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର, ଏ ମା ଟିକେ ଧ୍ୟାନ ଦିଅନ୍ତୁ, କୋଷ୍ଠ ରୋଗରେ ପୀଡ଼ିତ ହେଇଛନ୍ତି ଲକ୍ଷ୍ମୀକାନ୍ତ।
ବେଶ ବେଶ।
ସେତେବେଳେ ନିୟମ ଥିଲା, ପୂର୍ବପୁରୁଷ ମାନଙ୍କର ନିୟମ, ଗ୍ରାମରେ ଯଦି କୋଷ୍ଠ ରୋଗ କାହାକୁ ହେଇଗଲା,
କଣ? ତାହେଲେ ତାକୁ ଗାଁ ମୁଣ୍ଡରେ ଗୋଟେ ଘର କରିକି ଗାଁରୁ ତାକୁ ବିତାଡ଼ିତ କର।
ଗାଁର ଶେଷ ମୁଣ୍ଡରେ ବା ଦୂର ସ୍ଥାନରେ ଗୋଟେ କୁଡିଆ ଘରଟିଏ ନିର୍ମାଣ କରିଦେବେ, ସେ ବ୍ୟକ୍ତିଙ୍କୁ ନେଇ ଛାଡି ଦେଇ ଆସିବେ।
ବେଶ ଆଉ କଷ୍ଟ ରୋଗ ଡେଇଁବ ସେ ବୁଢାକୁ ଆମ ଗାଁରୁ ବିଦାୟ କର ଜଲ୍ଦି।
ଠିକ ସେଇଭଳି ଲକ୍ଷ୍ମୀକାନ୍ତଙ୍କର ଗ୍ରାମବାସୀ ମାନେ ଲକ୍ଷ୍ମୀକାନ୍ତକୁ ଆଜ୍ଞା ଗୋଟିଏ ଦଣ୍ଡା ପାଖରେ କୁଡିଆ ଘରଟିଏ କରି
ବେଶ ହଁ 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 ହଁ
ଛାଡି ଦେଇ ଆସିଲେ ଲକ୍ଷ୍ମୀକାନ୍ତଙ୍କୁ।
ହଁ ହଁ
ଆଜ୍ଞା ଖାଇଲା କି ବଞ୍ଚିଲା କି ମରିଲା ଏ କଥା ଗ୍ରାମବାସୀ ମାନେ ଦେଖିଲେନି କି ଶୁଣିଲେନି କି ଲକ୍ଷ୍ମୀକାନ୍ତଙ୍କ ପାଖକୁ ଗଲେ ନାହିଁ।
ନା ନା।
ଲକ୍ଷ୍ମୀକାନ୍ତଙ୍କର ଏକମାତ୍ର ଗୋଟିଏ ନାତୁଣୀ, ମୋ ମା ନାତୁଣୀ ଆଜ୍ଞା ରାତି ଅଧରେ ଜେଜେ ପାଖକୁ ଯାଏ।
ଇମା, ହଁ।
ସମସ୍ତେ ଶୋଇ ପଡିବା ପରେ ରାତି ଅଧରେ କିଏ ସେ ଦେଖିଦବ ବୋଲି ଲୁଚି ଲୁଚି ନାତୁଣୀ ଯାଏ।
ପରେ ହଁ।
ନାତୁଣୀ ଜଣକ ଯାଇ କୁଡିଆ ଘରର କବାଟ, ତାଟି କବାଟ ଠକ ଠକ କରିଥାଏ।
ବାସ୍।
ଜେଜ ଫିଟେଇଥାନ୍ତି।
ହଁ।
କିଛି ଖାଦ୍ୟ ତାଙ୍କ ନାତୁଣୀକୁ ଖାଇବାକୁ ଦିନରେ ଦିଆଗଲା ବେଳେ ବାପା ମାଙ୍କ ପାଖରୁ ଲୁଚେଇ ନିଜେ ପାଖରେ ଲୁଚେଇକି ରଖିଥାଏ ଖଟ ତଳେ ବା ଯେକୌଣସି ଲୁଚିବା ସ୍ଥାନରେ ଖାଦ୍ୟକୁ ରଖିଦେଇ ଜେଜ ପାଖକୁ ରାତିରେ ଖାଦ୍ୟ ନେଇକି ଯାଏ।
ବେଶ। ଲୁଚେଇ ହଁ। ଆଚ୍ଛା। ବେଶ।
ଏ ମା, ନାତି ନାତୁଣୀ ଯୋଉ ଉପକାର କରନ୍ତି ଅନ୍ତିମ ସମୟରେ ନା, ସଂସାରରେ ପୁଅ ମଧ୍ୟ କରିପାରିବେନି।
ହଁ। ନା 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 ନା।
ତେଣୁ ଲକ୍ଷ୍ମୀକାନ୍ତଙ୍କର ନାତୁଣୀ ପହଞ୍ଚି ଯାଇଛନ୍ତି ଜେଜ ପାଖରେ।
ହଁ। ଦିନକର।
ଯେଉଁଦିନ ଅନ୍ତିମ ସମୟ, ଲକ୍ଷ୍ମୀକାନ୍ତ ଆଜି ପାଟି ଫିଟୁନି, ବର୍ଷା ଘଡଘଡି, ଆଜି ଆକାଶ ମେଘାଚ୍ଛନ୍ନ ଆଜ୍ଞା, ଘଡଘଡି ବିଜୁଳି ଆଜ୍ଞା ମାରୁଛି, ଅନ୍ଧାର ଆଜ୍ଞା, କେହି ବାହାରି ନାହାନ୍ତି, କାହାର ସାହସ ହଉନି ଯିବା ପାଇଁ।
ହଁ ହଁ। ହଁ। ନା ନା। ହଁ। ହଁ। ହେଇ। ହଁ। ନା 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 ନା।
ନାତୁଣୀ ଜଣକ ଖାଦ୍ୟ ଧରିଲା, ଲକ୍ଷ୍ମୀକାନ୍ତଙ୍କ ପାଖକୁ ଧୀରେ ଧୀରେ ପାଦ ବଢେଇଲା।
ହଁ। ବେଶ। ଆଚ୍ଛା।
ପହଞ୍ଚି ଯାଇଛି ଜେଜେଙ୍କ ପାଖରେ।
ଜେଜ।
ଜେଜେଙ୍କର ପାଟି ଆଉ ଫିଟୁନି ଆଜ୍ଞା, ଆଉ ଲେଖି ପାରୁନାହାନ୍ତି।
ଜେଜ। ନା।
ଭୂମିରେ କାନ୍ଦି କାନ୍ଦି ଲେଖୁଛନ୍ତି ଲକ୍ଷ୍ମୀକାନ୍ତ।
ହଁ ହଁ।
ଅନ୍ତିମ ସମୟରେ, ଶେଷ ସମୟରେ
ହଁ ହଁ।
ଲକ୍ଷ୍ମୀକାନ୍ତ ଆଜି ପ୍ରଭୁଙ୍କୁ ଡାକୁଛନ୍ତି।
ହଁ ହଁ।
ଠିକ ସେଇଭଳି ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ଅନ୍ତିମ ସମୟରେ କହୁଛି।
ହଁ ହଁ। କଣ କହିଲା?
ଲକ୍ଷ୍ମୀକାନ୍ତ କଣ କହିଲେ?
କଣ କହିଲେ?
କଣ ଲେଖିଲେ?
କଣ ଲେଖିଲେ?
ନାତୁଣୀଙ୍କୁ ଦେଖି ଆଖିରୁ ଠକ୍ ଠକ୍ ଲୋତକ ଝରି ପଡୁଛି, ଧାର ଧାର ଲୋତକ ଝରି ପଡୁଛି।
ବାସ୍। ଆଚ୍ଛା।
ଠାରିଛନ୍ତି, କଥା କହି ପାରୁନାହାନ୍ତି।
ନା।
କହୁଛନ୍ତି, ଲେଖୁଛନ୍ତି ଧୀରେ ଧୀରେ କଲମରେ, ଧୀରେ ଧୀରେ ଗୋଟେ ଡାଙ୍ଗରେ।
ବେଶ। ହଁ।
କଣ ଲେଖୁଛନ୍ତି?
କଣ?
ନା, ସବୁଥିରୁ ବଞ୍ଚିତ କରି
ଜେଜ।
କେଉଁ ଯଶୋବାନା
ଜେଜ।
ଏଉଡ଼ାଇ ବହେ, ସବୁଥିରୁ ବଞ୍ଚିତ
କରି
କେଉଁ ଯଶବାନା ଉଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କେଉଁ ଯାହା ଦେଇଥିଲ ସବୁ ତ ନେଲଣେ,
ଯାହା ଦେଇଥିଲ ସବୁ ତ ନେଲଣି।
ଯାହା ଦେଇଥିଲ ସବୁ ତ ନେଲଣେ,
ଯାହା ଦେଇଥିଲ ସବୁ ନେଲଣି।
ସବୁ ଆଉ କିସ ପ୍ରଭୁ ଛଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର,
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର,
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ମନେ ଭାବେଛ କେ
ଦାଦା ଦାଦା
ହାଟ ମଝିଟାରେ,
ମନେ ଭାବିଛ ହାଟ ମଝିଟାରେ
ଛିଡ଼ା କରିବା